ହାଡ଼ଭଙ୍ଗା ଜାଡ଼ରେ ଫୁଟପାଥରେ ବିତୁଛି ଜୀବନ। ରାତିର ଅନ୍ଧକାରଠାରୁ ବଳିଯାଉଛି ଥଣ୍ଡା। କିଏ ଚାଦର କମ୍ବଳ ଖଣ୍ଡେ ଘୋଡ଼େଇ ଘୋଡ଼େଇ ଜାକିଜୁକି ହୋଇ ଫୁଟପାଥରେ ଶୋଇଛି ତ କିଏ ନିଜ ରିକ୍ସାକୁ କରିଛି ବିଛଣା। ଯେଉଁଠି ମଣିଷ ସେଇଠି କୁକୁର ଖୋଲା ଆକାଶ ତଳେ ପଡ଼ିଛନ୍ତି। ଆଶ୍ରା ସାଜିଛି ଚାଦର ଏବଂ ଖଣ୍ଡେ ଖଣ୍ଡେ କମ୍ବଳ। ଶୀତ ଦାଉରୁ ରକ୍ଷା ପାଇବାକୁ ରାଜଧାନୀରେ ଏମିତି ସଂଘର୍ଷ କରୁଛନ୍ତି ବାସହରା। କିଏ ରାସ୍ତା କଡ଼ରେ ତ କିଏ ବସ୍ଷ୍ଟାଣ୍ଡରେ ବିତାଉଛନ୍ତି ରାତି।
ଶୀତ ହେଉଛି, କମ୍ ଶୀତ ହେଉଛି କି? ମଶା ସେମିତି କାଟୁଛି, ସେମିତି ଶୀତ ହେଉଛି। କ'ଣ କରିବା? ସେ ଦୁଃଖ ସୁଖ ବୁଝିକି ରହିବାର ପଡ଼ୁଛି।
ଅସହାୟ ବ୍ୟକ୍ତିଙ୍କ ପାଇଁ ରାଜଧାନୀରେ ରାତି ଆଶ୍ରୟସ୍ଥଳ ବି ରହିଛି। ମାତ୍ର ନାନା ଅବ୍ୟବସ୍ଥା ଯୋଗୁଁ ଆଶ୍ରୟସ୍ଥଳକୁ ଯିବାକୁ ନାରାଜ ଲୋକେ। ସକାଳେ ଆଶ୍ରୟସ୍ଥଳୀ ଫାଟକ ଡେରିରେ ଖୋଲୁଥିବାରୁ କାମକୁ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦିନମଜୁରିଆ। ଫଳରେ ଆଶ୍ରୟସ୍ଥଳୀ ଅପେକ୍ଷା ସେମାନେ ରାସ୍ତା କଡ଼କୁ ବାଛୁଥିବାର କହିଛନ୍ତି। ଅନ୍ୟପଟେ ଆଶ୍ରୟସ୍ଥଳୀରେ ସମସ୍ତେ ରହୁଛନ୍ତି, ଯେଉଁମାନେ ବାହାରେ ଶୋଉଛନ୍ତି ସେମାନେ ବାହାର ରାଜ୍ୟରୁ ବୋଲି ମେୟର କହିଛନ୍ତି।
ରାସ୍ତା କଡ଼ରେ ଯେଉଁମାନେ ଶୋଉଥିଲେ, ତମେ ମନ୍ତ୍ରୀ ଆସିକି ସମସ୍ତଙ୍କୁ କହିଲେ ଯେ ତମେ ଯାଇକି ସବୁ ଆଶ୍ରୟସ୍ଥଳୀରେ ଶୁଅ। ଆଶ୍ରୟସ୍ଥଳୀରେ ଶୋଇଲା ପରେ ସକାଳ 6ଟାରେ ଗେଟ୍ ଖୋଲିବ କିଏ? ତମ ମନ ଅନୁସାରେ ଗେଟ୍ ଖୋଲିବ, ତମ ମନ ଅନୁସାରେ ଗେଟ୍ ଖୋଲିବ, ତମ ମନ ଅନୁସାରେ ସିଏ ତାଙ୍କର କ'ଣ ବାହାରିବେ, ଦିନ 10ଟାରେ କାମକୁ ବାହାରିବେ। ସେଥିପାଇଁ ସେମାନେ ରାସ୍ତାରେ ଶୋଉଛନ୍ତି।
ବିଲକୁଲ ରାତ୍ରି ଆଶ୍ରୟସ୍ଥଳର କମି ନାହିଁ କିମ୍ବା କୌଣସି ଅବ୍ୟବସ୍ଥା ନାହିଁ, ସବୁ ବହୁତ ସୁନ୍ଦର ହେଇଛି। କିନ୍ତୁ ଆପଣ ଜାଣିଛନ୍ତି ସେମାନେ ଓଡ଼ିଶାର ନୁହନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି। ସେଇଟା ପୋଲିସ ବିଭାଗକୁ ପଚାରନ୍ତୁ। ଆମେ ବାରମ୍ବାର ପୋଲିସକୁ ଇନଫର୍ମ କରିସାରିବା ସତ୍ତ୍ୱେ ମଧ୍ୟ କମିଶନରେଟ୍ ପୋଲିସ ସେମାନଙ୍କୁ ଉଠାଉ ନାହିଁ।
ନିରାଶ୍ରୟଙ୍କ ବେଦନା କେବେ ଶୁଣିବ ପ୍ରଶାସନ? କେବେ ସବୁକିଛି ବ୍ୟବସ୍ଥିତ କରିବ ବିଏମ୍ସି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ବାସୁ ଏବଂ ମନୋଜଙ୍କ ସହିତ ଶିବପ୍ରସାଦ ମହାନ୍ତି ଏବଂ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।